ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ଶେଷ ହୋଇଛି। ସଂସଦରେ 727 ସାଂସଦଙ୍କ ମଧ୍ୟରୁ 719 ସାଂସଦ ଭୋଟ ଦେଇଛନ୍ତି। 8 ଜଣ ସାଂସଦ ଭୋଟ ଦେଇନାହାନ୍ତି। ସେହିପରି କିଛି କଂଗ୍ରେସ ବିଧାୟକ ବିଭିନ୍ନ ସ୍ଥାନରେ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ସଂସଦରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ସାଂସଦମାନେ ମତଦାନ କରିଥିଲେ। ଆସନ୍ତା 21 ତାରିଖରେ ଭୋଟ ଗଣତି ହେବ। ରାଷ୍ଟ୍ରପତି ପଦ ଲାଗି ଦ୍ରୌପଦୀ ମୁର୍ମୁଙ୍କୁ 60%ରୁ ଅଧିକ ଭୋଟ ମିଳିବାର ସମ୍ଭାବନା ରହିଛି। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା 40%ରୁ କମ୍ ଭୋଟ ପାଇବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ନିର୍ବାଚନ ଲାଗି ଅନୁଷ୍ଠିତ ହୋଇଥିବା ମତଦାନରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 145 ଜଣ ବିଧାୟକ ଭୋଟ ଦେଇଥିଲେ। ଅସୁସ୍ଥତା ପାଇଁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦିଲ୍ଲୀରେ ଥିବାରୁ ସଂସଦରେ ଭୋଟ ଦେଇଥିଲେ। ବିଧାୟକ ପ୍ରଶାନ୍ତ ଜଗଦେବ ଭୋଟ ଦେବାକୁ ଆସିନଥିଲେ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏରୁ ଜଗଦୀପ ଧନକଡ଼ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଏବଂ ଏନ୍ଡିଏର ଅନ୍ୟ ମେଣ୍ଟ ଦଳର ନେତା ଉପସ୍ଥିତ ଥିଲେ। ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନକଡ଼ଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି। ଦଳ ପକ୍ଷରୁ ସାଂସଦ ପିନାକୀ ମିଶ୍ର ନାମାଙ୍କନ ବେଳେ ଉପସ୍ଥିତ ଥିଲେ। ସେପଟେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଶ୍ରୀମତୀ ମାର୍ଗାରେଟ ଆଲଭା ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଚୂଡ଼ାମୁଢ଼ି ଉପରେ 5% ଜିଏସ୍ଟି ଲାଗୁ ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ବିଧାୟକମାନେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୃହରେ ଏହାକୁ ନେଇ ହଟ୍ଟଗୋଳ ହୋଇଥିଲା। କଂଗ୍ରେସ ବିଧାୟକ ସୁର ରାଉତରାୟ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଚୂଡ଼ାମୁଢ଼ି ଯେଉଁମାନେ ପ୍ୟାକେଟିଂ କରି ବିକ୍ରି କରୁଛନ୍ତି, ସେଇଥିରେ କେବଳ ଜିଏସ୍ଟି ଲାଗିବ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 816 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 477 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 339 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 118 ଜଣ ସଂକ୍ରମିତ ରହିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତିର୍ତ୍ତୋଲ ବିଧାୟକଙ୍କ ପ୍ରେମିକା ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ମୁହଁ ଖୋଲିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ। ସେ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ରହିଛି। ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି। ତଦନ୍ତ କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ପଶ୍ଚିମବଙ୍ଗର ନୂତନ ରାଜ୍ୟପାଳ ହେବା ନେଇ ଚର୍ଚ୍ଚା ହେଉଛି। ସରକାରୀ ଭାବେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ମୁକ୍ତାର ଆବାସ ନକଭିଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ହେବା ନେଇ ବିଜେପି ସାଂସଦ ହଂସରାଜ ହଂସ ପ୍ରଥମେ ଶୁଭେଚ୍ଛା ଜଣାଇଥିଲେ ଏବଂ ପରେ ଟ୍ୱିଟରରୁ ତାହାକୁ ଡିଲିଟ୍ କରିଦେଇଥିଲେ। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଜିଏସ୍ଟି ହାର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ହମଲା କରିଛନ୍ତି। ସେ ଏହାକୁ ପୁଣି ଗବ୍ବର ସିଂ ଟ୍ୟାକ୍ସ କହି ସମ୍ବୋଧିତ କରିଛନ୍ତି। ଏହା ସହିତ ସେ ଦେଶରେ ବେକାରୀ ସଂଖ୍ୟା ବଢୁଥିବା ମାମଲା ଉପରେ ମଧ୍ୟ କଟାକ୍ଷ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି କି ସରକାର କେବଳ ଟ୍ୟାକ୍ସ ବଢ଼ାଇବାରେ ଲାଗିଛନ୍ତି, ଦେଶରେ ଚାକିରି ନାହିଁ। ତୀବ୍ର ଗତିରେ ଆଗକୁ ବଢୁଥିବା ଦେଶର ଅର୍ଥବ୍ୟବସ୍ଥାକୁ ସରକାର ନଷ୍ଟ କରୁଛନ୍ତି। ଦେଶରେ ଦ୍ୱିତୀୟ ମଙ୍କିପକ୍ସ ପଜିଟିଭ ଚିହ୍ନଟ କରାଯାଇଛି। ପ୍ରଥମଟି କେରଳର ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟଟି ମଧ୍ୟ କୁନ୍ନୁରୁ ଚିହ୍ନଟ କରାଯାଇଛି। ଦୁବାଇରୁ ଫେରିଥିବା ଜଣେ 31 ବର୍ଷୀୟ ବ୍ୟକ୍ତିଙ୍କଠାରେ ସୋମବାର ମଙ୍କିପକ୍ସର ଲକ୍ଷଣ ଦେଖାଦେଇଛି। ବର୍ତ୍ତମାନ ତାଙ୍କୁ କୁନ୍ନୁର ସରକାରୀ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଫିଲ୍ମ ଭୁଲ ଭୁଲୈୟା 2ର ସଫଳତା ପରେ ଏବେ କାର୍ତ୍ତିକ ଆର୍ୟନଙ୍କ ପାଖରେ ପୁଣି ଜଣେ ବଡ଼ ନିର୍ଦ୍ଦେଶକଙ୍କ ଅଫର ରହିଛି। ଏ ନିର୍ଦ୍ଦେଶକ ଜଣକ ହେଲେ କବୀର ଖାନ। କବୀର ଖାନ ଏକ ଥା ଟାଇଗର ଏବଂ 83 ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇସାରିଛନ୍ତି। କବୀର ଖାନ କାର୍ତ୍ତିକ ଆର୍ୟନଙ୍କ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସାଜିଦ ନାଦିଆଦବାଲା ଫିଲ୍ମର ନିର୍ମାତା ରହିବେ। ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନଙ୍କ ବଲିଉଡକୁ ନେଇ ବିବୃତ୍ତି ସାମ୍ନାକୁ ଆସିଛି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ଅଲ୍ଲୁ ଅର୍ଜୁନ ତାଙ୍କର ସୁପରହିଟ୍ ଫିଲ୍ମ ପୁଷ୍ପା ସହିତ ସାରା ଦେଶରେ ତାଙ୍କର ପ୍ରଶଂସକଙ୍କୁ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ସେ କହିଛନ୍ତି, ଯଦିଓ ସେ ହିନ୍ଦୀ କହିବାରେ ଆରାମଦାୟକ ନୁହନ୍ତି, ଆବଶ୍ୟକ ହେଲେ ସେ ନିଶ୍ଚିତ ଭାବରେ ବଲିଉଡ ଫିଲ୍ମରେ କାମ କରିବାକୁ ପସନ୍ଦ କରିବେ। England cricketer veteran allrounder Ben Stokes ଦିନିକିଆ ଫର୍ମାଟକୁ ଅଲବିଦା କରିଛନ୍ତି। ଇଂଲଣ୍ଡର ଷ୍ଟାର ବ୍ୟାଟିଂ ଅଲରାଉଣ୍ଡରଙ୍କ ଆସନ୍ତା ମଙ୍ଗଳବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ହେବ ତାଙ୍କର ଶେଷ ୱାନ୍ଡେ। ଇଂଲଣ୍ଡ ପକ୍ଷରୁ 104ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଷ୍ଟୋକ୍ସ। ଅନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ନରିନ୍ଦର ବାତ୍ରା। ଏଥିସହିତ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଦସ୍ୟତା ଛାଡ଼ିବା ସହିତ ଭାରତୀୟ ଅଲିମ୍ପିକ୍ସ ସଂଘରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ସେ ତିନୋଟି ଅଲଗା ଅଲଗା ଚିଠି ଲେଖି ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ମେ 25ରେ ଦିଲ୍ଲୀ ହାଇକୋର୍ଟ ହକି ଇଣ୍ଡିଆରେ ଆଜୀବନ ସଦସ୍ୟତା ନିୟମକୁ ସମାପ୍ତ କରିଥିଲେ। ଶେଷ ଖବର ଉପରେ ନଜର ପକାଇବା। ସାଉଥ୍ ସୁପରଷ୍ଟାର ଧନୁଷ ତାଙ୍କ ହଲିଉଡ୍ ଡେବ୍ୟୁକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି।
ଧନୁଷ ଆଭେଞ୍ଜର୍ସର ଲୋକପ୍ରିୟ ନିର୍ଦ୍ଦେଶକ ରୁଷୋ ବ୍ରଦର୍ସଙ୍କ ନୂଆ ଚଳଚ୍ଚିତ୍ର ଦ ଗ୍ରେ ମ୍ୟାନ୍ରେ ଅଭିନୟ କରୁଛନ୍ତି। ଏହି ଫିଲ୍ମର ବଜେଟ୍ ରହିଛି 1600 କୋଟି ଟଙ୍କା। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।